ହେ ମା, ହେ ଦେବୀ, ହେ ସୁଭଦ୍ରା, ଆପଣ ଆସୁଛନ୍ତି, କି ସୁନ୍ଦର! ଆପଣଙ୍କର ବର୍ଣ୍ଣନା କରିବାକୁ ଆମ ପାଖରେ ଶକ୍ତି ବା କାହିଁ, ଆମ ପାଖରେ ଭାଷା ବା କାହିଁ, ଆମ ପାଖରେ ଶାସ୍ତ୍ର ବା କାହିଁ? ତଥାପି ଆମେ ଯାହା ଶୁଣିଛୁ, ଉଗ୍ର ତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ହେ ମା, ଆପଣ ହେଉଛନ୍ତି ଭୁବନେଶ୍ୱରୀ, ଭୁବନର ଈଶ୍ୱରୀ। ଆପଣ ଏଇ ଭୁବନକୁ ପରିପାଳନ କରୁଛନ୍ତି। ଆପଣ, ଆପଣଙ୍କ ଛଡ଼ା ଏ ଭୁବନରେ ଆଉ କିଏ ଅଛି? ଆପଣ ତ ସେ ଶକ୍ତି, ଆପଣ ତ ସେ ଶକ୍ତି ସ୍ୱରୂପିଣୀ। ଆପଣଙ୍କୁ ଛାଡ଼ିଦେଲେ ସଂସାର କ'ଣ ବଞ୍ଚିପାରିବ? ଆପଣଙ୍କୁ ନ ଧରିଲେ ସଂସାର କ'ଣ ଚାଲିପାରିବ? ତେଣୁ ଦେଖନ୍ତୁ, ଭକ୍ତମାନେ, ସେବକମାନେ ମାଆଙ୍କୁ କିଭଳି ଭାବରେ ଅତ୍ୟନ୍ତ ଭକ୍ତିର ସହିତ, ସମ୍ମାନର ସହିତ, ସୁରକ୍ଷାର ସହିତ। ଆରେ, ମାଆଙ୍କୁ କ'ଣ ପୁତ୍ର ସୁରକ୍ଷା ଦେବ? ଯେଉଁ ମା ପିଲାଟିକୁ ଜନ୍ମ ଦେଇଛି, ଯେଉଁ ମା 10 ମାସର ଗର୍ଭ ଯନ୍ତ୍ରଣା ସହିତ ତାର ପିଲାକୁ ଜନ୍ମ ଦେଇଛି, ତାକୁ କ'ଣ ପୁତ୍ର କେବେ ସୁରକ୍ଷା ଦେଇପାରିବ? ମା ପରା ସର୍ବଦା ପୁତ୍ରର ସୁରକ୍ଷାକାରିଣୀ। ସନ୍ତାନ ଏବଂ ସନ୍ତତିମାନଙ୍କୁ ଆଜି ଦେଖନ୍ତୁ।
ମା ସୁଭଦ୍ରାଙ୍କର ଯେଉଁ ଶୂନ୍ୟ ପହଣ୍ଡି, ପହଣ୍ଡି ଶବ୍ଦର ଅର୍ଥ ଆପଣମାନେ ବର୍ଷ ବର୍ଷ ଧରି ଶୁଣି ଆସୁଅଛନ୍ତି। ପାଦରେ ଭ୍ରମଣ କରିବାକୁ କୁହାଯାଏ ପହଣ୍ଡି। ଏ ଏକ ଆଭିଧାନିକ ଶବ୍ଦ, ଉତ୍କଳୀୟ ଶବ୍ଦ। ଏହା ସର୍ବତ୍ର ଭାରତବର୍ଷରେ ଏହି ଶବ୍ଦର ବ୍ୟବହାର ନାହିଁ। କେବଳ ଉତ୍କଳୀୟ ପରମ୍ପରାରେ ଏହି ପହଣ୍ଡ ଶବ୍ଦର ଅର୍ଥ ପାଦରେ ଭ୍ରମଣ କରିବାକୁ କୁହାଯାଏ। ୟାକୁ କେତେ ପଦହୁଣ୍ଡନ କ୍ରିୟା ବୋଲି କୁହନ୍ତି, ଯାହାକି ବ୍ୟାକରଣ ଅନନୁମୋଦିତ ଅଟେ। ସେ ଯାହା ହେଉନା କାହିଁକି, ଦେଖନ୍ତୁ, ଅନେକ ଶ୍ୱେତ ଚାମର ଦ୍ୱାରା ସେବିତ ଏବଂ ଅନେକ ଛତ୍ର ଏବଂ ତ୍ରାସ ଦ୍ୱାରା ସେବିତ ମହାପ୍ରଭୁ ଆସୁଛନ୍ତି। ମାତା ଭୁବନେଶ୍ୱରୀ ରୂପିଣୀ ଶୂନ୍ୟ ପହଣ୍ଡିରେ ସେବକମାନଙ୍କ ଦ୍ୱାରା ଅତ୍ୟନ୍ତ ଦୃଢ଼ ଭାବରେ ସେବକମାନେ ନିଜର ଜନନୀଙ୍କୁ ଅର୍ଥାତ ମା ସୁଭଦ୍ରାଙ୍କୁ ଧରିଛନ୍ତି, ଯେ କି ତ୍ରିଭୁବନ ତାରିଣୀ ବୋଲି ବିଖ୍ୟାତା ଖ୍ୟାତା ଅଟନ୍ତି। ତାଙ୍କର ଚାରମାଳ ଦେଇ ଧୀରେ ଧୀରେ ପହଣ୍ଡିରେ ଉପରକୁ ସେବକମାନେ ଅତି ସନ୍ତର୍ପଣରେ ମାତାଙ୍କୁ ନେଉଛନ୍ତି। ବରଦା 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 ନବଦୁଷ୍ଟମଦାମ ବରଦା ବରଦା ନବଦୁଷ୍ଟମଦାମ ସରଦା ଗମ ସାର ସସାର ପଦାମ ବରଦା ବରଦା ନବଦୁଷ୍ଟମଦାନ ସରଦା ଗମ ସାର ସସାର ପଦାମ ଦିବି ଶତ ପରିଶତ ପ୍ରଣିଧାନ ପରାଂ ସକଳାଭିମତା ଭୀମତାର୍ଥ ଭରାଂ ଇତି ବୈରିଜନଃ ପୁରଚିନ୍ତୟତଃ, ଇତି ବୈରିଜନଃ ପୁରଚିନ୍ତୟତଃ ରଜନୀପତିମଣ୍ଡଳ ମୁଗ୍ଧମୁଖୀଂ ବରଦା ବରଦା ନବଦୁଷ୍ଟମଦାନ ସରଦାଗମ ସାର ସସାର ପଦାନ। ଶାରଦୀୟ ଶଶାଙ୍କର ଶୋଭାକୁ ଶତଧା ନିନ୍ଦା କରୁଥିବା ଏହିପରି ଯେ ସାରସଲପନା ମାତା ସୁଭଦ୍ରା, ଯେ କି ବରଦାନ କରିବାରେ ବରଦ ହସ୍ତା ହୋଇଅଛନ୍ତି, ଅଭୟ ମୁଦ୍ରାକୁ ଧାରଣ କରିଅଛନ୍ତି, ଏହିପରି ଯେ ମାତା ସୁଭଦ୍ରା ଶକ୍ତି ରୂପିଣୀ, ଯେ କି ଆଜି ତାଙ୍କର ଦେବୀ ଦଳନ ରଥ ପଦ୍ମଧ୍ୱଜ ରଥରେ ବିରାଜମାନ କରିବାକୁ ଯାଉଛନ୍ତି। ଶୂନ୍ୟ ପହଣ୍ଡିରେ ସେବକମାନେ ଅତି ସୁନ୍ଦର ଭାବରେ ମାତାଙ୍କୁ କୋଳାଗ୍ରତ କଲା ଭଳି, ସତେ ଅବା ସନ୍ତାନମାନଙ୍କର କୋଳରେ ଦିନେ ଝୁଲୁଥିଲା ପୁଅ ମାତାର କୋଳରେ, ଆଜି ଯେତେବେଳେ ମାତା ଯାଉଛନ୍ତି, ସେତେବେଳେ ମାତାଙ୍କୁ ଅତି ସୁନ୍ଦର ଭାବରେ ସେବକମାନେ ନେଉଛନ୍ତି ସେଇ ଚନ୍ଦନ ବରକୁ।